କଣ ହେଲା? କଣ ଏମିତି ଛିଡ଼ା ହେଇ ସମୟ ନଷ୍ଟ କରୁଛ ମ? କଣ ଏତେ ଭାବୁଛ? ହୟୋ, ସେଇ ଏକା ପୋଲିସକୁ ଫୋନ କରି ହାତ ବାନ୍ଧି ବସି ରହିଲେ ଚଳିବ? ଟିକେ ଦେଖ ନା, ବନ୍ଧୁ ବାନ୍ଧବ କେତେ ଲୋକ ତ ଏଠି ଅଛନ୍ତି, କେହି ପରିଚିତ ଅଛନ୍ତି କି ନାହିଁ କାହାକୁ ଫୋନ କର, କେହି ତ କହିପାରିବେ ମୋ ପୁଅଟା କୁଆଡ଼େ ଗଲା।
ସୁଜାତା, ମିଷ୍ଟର ରାୟଚୌଧୁରୀ ଗୋଟେ ଘଣ୍ଟା ସମୟ ମାଗିଛନ୍ତି, ଦେଖିବା କ'ଣ କହୁଛନ୍ତି। ଆଉ ତମର ଏଇ ବୟସରେ ଏତେ ଦୁଶ୍ଚିନ୍ତା କରିବା ଠିକ୍ ନୁହେଁ। ଏ ବଡ଼ ବୋହୂମା, ତମେ ସମ୍ଭାଳ ତୁମ ମାକୁ। ଶୁଣ ଶୁଣ, ତମେ ବରଂ ଗୋଟେ କାମ କର, ତମେ ଟିକେ ଯାଇ ଶ୍ୟାମା ପାଖରେ ବସ।
ମୁଁ ଯାଇପାରିବିନି। ଆହାରେ, ବିଚାରୀ କନ୍ୟା ସାଜି ଚୁପ୍ ହେଇ ବସି ରହିଛି, ତା ପୁଣି ଆମ ଭରସାରେ। ମୁଁ କୋଉ ମୁହଁରେ ଯାଇ ଛିଡ଼ା ହେବି? କେମିତି କହିବି ଯେ ନିଖିଲ ମୋର ଏପର୍ଯ୍ୟନ୍ତ ଫେରିନି?
ଆରେ ସୁଜାତା, ନିଜକୁ ଶକ୍ତ କର। ତମେ ମା, ଦରକାର ପଡ଼ିଲେ ନିଜ ପିଲାଙ୍କ ପାଇଁ ତମକୁ କଠିନ ହେବାକୁ ପଡ଼ିବ। ଆଉ ଗୋଟେ କଥା, ଏ ଘରେ କାହାକୁ କିଛି ଏବେ କୁହ ନା। କେହି ପଚାରିଲେ କହିବ ଯେ ନିଖିଲ ଅଧଘଣ୍ଟା ଭିତରେ ଫେରି ଆସିବ। ଆଶା କରୁଛି ଗୋଟେ ଭଲ ଖବର ହିଁ ପାଇବି।
ମୋର ସେଇ କୁନି ଝିଅଟା ଆଜି ପୁଣି ତତେ କନ୍ୟା ବେଶରେ ସଜେଇ ପାରୁଛି, ଏତେ ଖୁସି ଲାଗୁଛି ନା। ଏଇ 18 ବର୍ଷ କଟିଯାଇଛି, ତୋର ପୁଣି ଏତେ ବଡ଼ ଗୋଟେ ଝିଅ ଅଛି ଜଣା ବି ପଡୁନି। ଦେଖିବୁ, ଆଜିର ବାହାଘର ପରେ ତୋର ସବୁ କିଛି ମନେ ପଡ଼ିଯିବ।
ସେଇଆ ତ, ଏତେ ଦିନରେ ମନରେ ରଙ୍ଗ ଲାଗିଛି ନା। କେତେ ଦିନ ପରେ ଝିଅଟା ସ୍ୱାମୀକୁ ପାଖରେ ପାଇଲା କହିଲେ ଦେଖି। କିନ୍ତୁ ମା, ଏଇ ବାହାଘର କେତେବେଳେ ହବ, କେମିତି ହବ, ମୁଁ ତ କିଛି ହେଲେ ବୁଝିପାରୁନି। ଜ୍ୱାଇଁ ବାବୁ ତ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
କହୁଥିଲି ଯେ ଆପଣ
ବୋହୂ କହୁଛି କାମରେ ଯାଇଛନ୍ତି, ବ୍ୟସ୍ତ ଅଛନ୍ତି, ନିଶ୍ଚୟ ଫେରି ଆସିବେ।
ମା, କଥାଟା କିନ୍ତୁ ଏତେ ସହଜ ନୁହଁ। ମୁଁ ତ ଶ୍ୟାମାର ବଡ଼ ଦେଢ଼ଶୁରଙ୍କୁ ଯାଇ ପଚାରିଲି, ହେଲେ ସିଏ ତ କିଛି ବି କହିଲେନି। ଆଉ ଆମ ମଉସା, ମଉସା ତ କେମିତି ଗୋଟେ ଏଡ଼େଇ ଗଲେ।
ଜ୍ୱାଇଁଙ୍କର ମତିଗତି ତ ଜାଣିଛୁ, ତାଙ୍କ ଘର ଲୋକମାନେ ନିଶ୍ଚୟ କିଛି ଜାଣିନଥିବେ, ବୁଝିଲୁ?
ଘର ଲୋକମାନେ କିଛି ଜାଣିନାହାନ୍ତି ସେ କଥା ତ ମୁଁ ବି ବୁଝିପାରୁଛି, କିନ୍ତୁ ଏଇ ଯୋଉ ଦ୍ୱିପହର ବେଳେ ଜ୍ୱାଇଁ କାମ କଥା କହି କୁଆଡ଼େ ବାହାରି ଗଲେ, 4-8 ଘଣ୍ଟା ହେଇଗଲାଣି, ତାଙ୍କର କିଛି ପତ୍ତା ନାହିଁ। କଥାଟା କିନ୍ତୁ ମତେ ନା ଠିକ ଲାଗୁନି ଜମା।
ଠିକ ଲାଗୁନି କାହିଁକି ବୋଉ? ତୁ କଣ କିଛି ଶୁଣିଛୁ?
ମା, ସେତେବେଳେ ତ କହୁଛି ଯେ ଆମମାନଙ୍କ ସାମ୍ନାରେ ତାଙ୍କ ଘର ଲୋକମାନେ ମୁହଁରେ କଲ ପକେଇ ରହୁଛନ୍ତି, କିନ୍ତୁ ମୋ କାନରେ ସବୁ କଥା ପଡ଼େ। ମୁଁ ତ ଶୁଣିଛି ସେଇ ପୋଲିସରେ ଖବର ଦେବା କଥା ହଉଥିଲେ।
ପୁଲିସ? ପୁଲିସ କାହିଁକି?
ସେ କଥା ମୁଁ କେମିତି କହିବି? ମୁଁ କଣ ତାଙ୍କ ଉପରେ ଯେ ହାମୁଡ଼ି ପଡ଼ି ପଚାରିବି ନା କଣ? ତେବେ ଆପଣଙ୍କ ପୁଅ ହୁଏତ କିଛି ଜାଣିଥାଇ ପାରନ୍ତି। ମାନେ ତାଙ୍କ ଘର ଲୋକମାନେ କଣ ଗୋଟେ ତାକୁ କହୁଥିଲେ, ମୁଁ ଦେଖିଛି। ମୁଁ ତାକୁ ପଚାରିବା ପରେ ବି ସେ ଆଉ ମତେ କିଛି କହିଲେନି। ତେବେ ମୋର ଯାହା ମନେ ହଉଛି, ନିଖିଲକୁ ଫୋନରେ କେହି ପାଇପାରୁନାହାନ୍ତି, ଆଉ ସେ କୋଉଠି ସେ କଥା ବି କେହି ଜାଣିପାରୁନାହାନ୍ତି।
ଜାଣିନାହାନ୍ତି?
କହୁଛି ଯେ ତାଙ୍କୁ ଖୋଜି ପାଉନାହାନ୍ତି ମାନେ ସବୁ।
ଆରେ ହଁ, ମୁଁ ତ ନିଜେ ଝରକା ପଟେ ସବୁ ଦେଖିଛି। ସତ ମିଛ କଣ ମୁଁ ଜାଣିନି। ତେବେ ତ ଶ୍ୱଶୁର ସେ ଲାଲବାଗର ବଡ଼ ପୋଲିସ, ତାଙ୍କୁ ଫୋନ କରି ସବୁ ଜଣେଇଛନ୍ତି।
ଏ ମା, ଏତେ କିଛି ହେଇଗଲାଣି, ମୁଁ ତ କିଛି ଜାଣିନି। ମୁଁ ଏବେ କଣ କରିବି?
ତ ମା, ଗୋଟେ କଥା କହୁଛି, ଆପଣ ଯଦି କିଛି ମନେ ନ କରନ୍ତି ତାହେଲେ ଯାଇ ମୁଁ କହିବି।
କହ।
ଶୁଣିଛି ଶ୍ୟାମା କୁଆଡ଼େ 18 ବର୍ଷ କାଳ ସାତ୍ତ୍ୱିକ ଜୀବନ କଟେଇଛନ୍ତି। ତେବେ ଆମ ଜୁଆଇଁ କଣ ସେଇଭଳି ଜୀବନ କଟେଇଛନ୍ତି?
ମାନେ?
ମାନେ ପୁଣି ଆଉ କଣ, ଏଇ ଯୋଉ ଜ୍ୱାଇଁ 18 ବର୍ଷ ସ୍ତ୍ରୀ ବିନା ରହିଥିଲେ, ସେ କଣ ଏମିତି ରହିଥିଲେ ନା କଣ? ପୁରୁଷ ମଣିଷ ସେ କଣ ଆଉ ଏକା ରହିପାରନ୍ତେ? ଏମିତି ତ ହେଇଥାଇପାରେ ଯେ ବାହାରେ କୋଉ ଗୋଟେ ଝିଅ ରଖିଥିଲେ ସିଏ, ଆଉ ଏବେ ସେ ବାହାଘର ଖବର ପାଇ ସେଇ ଝିଅ ହୁଏତ ଫୋନ କରି ଧମକ ଦେଇ ଡକେଇ ପଠେଇଛି ଜ୍ୱାଇଁକୁ, ଆଉ ଜ୍ୱାଇଁ ସେଠିକି ଯାଇଛନ୍ତି।
ସେଇଆ ଯଦି ହେଇଥାଏ କୃଷ୍ଣ, ତାହେଲେ ସେଇଆ ହଉ, କିନ୍ତୁ ଏଇ ମଣିଷଟା ଯେମିତି ସୁସ୍ଥ ଥାଆନ୍ତୁ। ତମେ ଦେଖିବ ଠାକୁରେ।
କଣ ସବୁ କହୁଛୁ ବୋହୂ?
କାହିଁକି ମା, କଣ ଭୁଲ କହୁଛି? ଏଇ ସିନେମାରେ ସିରିଏଲରେ ସେ ସବୁ ତ ଦେଖାଏ, ସେଥିରେ କଣ ଭୁଲ ଦେଖାଏ ନା କଣ?
ଇଏ ତୋର ସିନେମା କି ସିରିଏଲ ନୁହଁ, ଖାଲି ବାଜେ କଥା କହି ଝିଅଟା ମନରେ କଷ୍ଟ ଦବା କଥା। ଚିନ୍ତା କରନା ମା, ମୁଁ ଦେଖୁଛି ସମୁଦୁଣୀଙ୍କ ସହ କଥା ହଉଛି।
ଯାଉଛନ୍ତି ତ ଯାଆନ୍ତୁ, ମୋର ତ କୌଣସି କଥାରେ ବିଶ୍ୱାସ ନାହିଁ। ଯାହା ଦେଖିଲି ଯାହା ବୁଝିଲି ସେଇ କଥା ହିଁ କହିଲି।
କହୁଛି ଯେ ମୋ ଝିଅ ମାନେ କ୍ରିଷ୍ଣାକୁ କୋଉଠି ଦେଖିଛନ୍ତି?
ଏଇ ଦେଖ, ତୋର ବର ହଜି ଯାଇଛି ଲୋ, ଆଉ ଇଏ ଝିଅର ଖୋଜାଖୋଜି ଚଲେଇଛି।
ନା, ସେ କଣ କି ମୋ ଝିଅଟାକୁ ବହୁତ ସମୟ ହେଲାଣି ଦେଖିପାରୁନି, ସେଥିପାଇଁ ଟିକେ ଚିନ୍ତା।
ଆଲୋ, ତୋ ଝିଅ ନୂଆ ଲୁଗାପଟା ପିନ୍ଧି ସେ ତୋର ମଝିଆ ଯା କଣ ତ ନା ଦିଶା, ଦିଶା ଝିଅର ହାତ ଧରା ଧରି ଘୁରି ବୁଲୁଛି। ଏବେ ତ ଯେତେ ଖୁସି ଖାଲି ତୋ ଝିଅର ଲୋ, ବାପର ବାହାଘର ଦେଖୁଛି ନା। ମା ଲୋ ମା, ମରିଯାଏ ମରିଯାଏ, ମୁଁ ଆଉ କେତେ ହସିବି। ଯାଏ ଯାଏ, ମୋର ସେପଟେ କେତେ କାମ ପଡିଛି।
ଝିଅଟା ମୋର ମଜା କରିବ ବୋଲି ଚାହିଁ ବସିଛି, ଆଉ ଏଇ ସମୟରେ ମଣିଷଟା କୁଆଡ଼େ ଚାଲିଗଲେ। ବାହା ହେବା ପାଇଁ ଯେତେବେଳେ ରାଜି ହେଇଥିଲେ, ତାହେଲେ ଏବେ ଏମିତି ଚାଲିଯିବାର ମାନେଟା କ'ଣ? କ୍ରିଷ୍ଣା, କ୍ରିଷ୍ଣା, ମା ଟିକେ ଏପଟକୁ ଆସ ନା ମା।
କ'ଣ ହେଲା ହଠାତ୍? ମୋର ଏମିତି ମୁଣ୍ଡଟା କାହିଁକି ବୁଲଉଛି? ଗଳା ଭିତରେ ଏମିତି କାହିଁକି ହଉଛି?
କିରେ କୃଷ୍ଣା, କଣ ହଉଛି ତୋର?
ଜାଣିନି ଦିଦି, ହଠାତ୍ ମୋ ଗଳାଟା ଏମିତି କାହିଁକି ହେଇଯାଉଛି?
ତୁ କଣ ପାଣି ପିଇବୁ? ପାଣି ଆଣିକି ଦେବି, ରହ।
ଟିକେ ପରେ ଗୀତ ଗାଇବି। ଦେହଟା ଭଲ ନ ରହିଲେ ଗୀତ କେମିତି ଗାଇବି?
ଏଇନେ ପାଣି ପି। କୃଷ୍ଣ, ତୋର ହଠାତ୍ କଣ ହେଲା କହ ତ? ହଠାତ୍ ତୋର ଏମିତି ବାନ୍ତି କାହିଁକି ହଉଛି? ତୋର ଏସିଡିଟି ହେଇଛି କି? ଔଷଧ ଆଣିବି?
ଜାଣିନି ଦିଦି, କାହିଁକି ଏମିତି ହଉଛି। ମୋର ତ ଏସିଡିଟି ବି ହେଇନି।
ରହ, ମୁଁ ଔଷଧ ନେଇକି ଆସୁଛି।
କ୍ରିଷ୍ଣା, କ୍ରିଷ୍ଣା, ମା କୁଆଡ଼େ ଗଲୁ କହିଲୁ?
ନା ଟିକେ ମୋ ପାଖକୁ।
ଏଇ ଦେଖ, ସାନ ମା ଡାକୁଛନ୍ତି। ରହ, ମୁଁ ସାନ ମାଙ୍କୁ ଯାଇ କହୁଛି।
ନା ନା ବଡ଼ ଦିଦି, ତମେ ଦୟାକରି କିଛି ବି କୁହନି। ଏଇ ଯୋଉ ମୋର ବାନ୍ତି ଫାନ୍ତି ହଉଛି, ଦୟାକରି କାହାକୁ କୁହନି। ମୋ ଦେହଟା ଖରାପ ହେଇଛି ଜାଣିଲେ ସମସ୍ତେ ବହୁତ ଚିନ୍ତା କରିବେ। ମୁଁ ଯାଉଛି।
ଆଚ୍ଛା, ପାଣିଟା ଦେ।
ହଁ।
ଯା।
ମା, ଆସୁଛି ମୁଁ।
ମୋର ବି ତ ଚିନ୍ତା ହଉଛି, ହଠାତ୍ ଏମିତି କଣ ହେଲା ତାର? ଚିନ୍ତା କରିବ ବୋଲି କାହାକୁ କହିବିନି, ଇଏ ପୁଣି କି ଭଳିଆ କଥା?
ଚିନ୍ତା କରନା ମା, ଚିନ୍ତା କରନା, ଆସିଯିବେ ଜ୍ୱାଇଁ, ଆସିଯିବେ।
ଆରେ ନିଖିଲ ଏମିତି ବହୁତ ଥର କରିଛି, କଥା ଶୁଣେନି। ଖାଲି ନିଖିଲ କାହିଁକି, ତା ବାବା ବି କଣ ଛୋଟିଆ? ହଁ, ଦେଖିଲୁ ବଡ ବୋହୂ କେମିତି ପଳେଇ ଗଲେ, ପଦେ ହେଲେ କଥା ଶୁଣିବେନି। କୁଆଡେ ଗଲେ କହିଲୁ?
ମା, ପୋଲିସ ତ ଖୋଜାଖୋଜି କରୁଛି, ବାବା ପୁଣି ଅଲଗା ଯାଇ କୋଉଠି ଖୋଜିବେ କହିଲେ?
ବଡ଼ ବୋହୂମା ଠିକ୍ କହିଛନ୍ତି, ସମୁଦି ଏବେ କୁଆଡ଼େ କୁଆଡ଼େ ଖୋଜି ବୁଲିବେ। ସତରେ ମୋ ଝିଅଟାର ଯାହା କପାଳ! ଠାକୁରେ ଠାକୁରେ, କାହିଁକି ତମେ ସବୁ କିଛି ନିର୍ବିଘ୍ନରେ କରିଦଉନ, କାହିଁକି?
ମା, ଠାକୁରଙ୍କୁ ଦୋଷ ଦେଇ ଆଉ କଣ ହବ କୁହନ୍ତୁ ତ? ଆପଣଙ୍କ ଜୁଆଇଁର ଯାହା କାମ ଦାମ, ସେଥିରେ ତ।
ଓହ ବୋହୂ, ଟିକେ ଚୁପ୍ ରହ। ଖାଲି ବକ୍ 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 ବକ୍। ମୁଁ ମରୁଛି ନିଜ ଜ୍ୱାଳାରେ।
ନା ନା ସମୁଦୁଣୀ, ତାର କଣ ଦୋଷ? ଠିକ ତ କହୁଛି। ଦୋଷ ତ ମୋ ପୁଅଟାର। ଆଜି ବାହାଘର ଦିନ କେତେ କରି କହିଲି ଯା ନା ଯା ନା, ଏକା ଜିଦି ଯିବ, ଗୋଟେ କଥା ଶୁଣିବନି। ଗଲା ତ ଗଲା, ଏପର୍ଯ୍ୟନ୍ତ ଆସିବାର ନା ନାହିଁ। ଆଉ ମୋ ସ୍ୱାମୀକୁ ଦେଖ, ସିଏ ବି ପଛେ ପଛେ ଚାଲିଗଲେ, କୁଆଡ଼େ ଖୋଜିବାକୁ ଯିବେ କେଜାଣି, ମୁଁ ଜାଣିନି। ମୋର ପୋଡ଼ା କପାଳ ଏମିତି ପୋଡ଼ି ଯାଇଛି ଯେ ଭଲ କଥା କିଛି ହେଇପାରୁନି। ମୁଁ ହତଭାଗିନୀ କୁଆଡ଼େ ଯିବି କହିଲ? ଏଇ ଦେଖ, ଏ ଝିଅର ମୁହଁ ତ ଏକାବେଳେ ଶୁଖିଗଲାଣି। ଚିନ୍ତା କରନା, ରହ, ମୁଁ ଟିକେ ଖବର ନେଇ ଆସୁଛି ବାହାରକୁ ଯାଇ।
ଓହୋ ଦିଦି। ଆରେ ବସନ୍ତ ଭାଇ ତ ଜମା ଅଟକେଇ ପାରିଲେନି, ସେ ଆମର ବାପାଙ୍କୁ ସାଙ୍ଗରେ ନେଇ କୁଆଡ଼େ ବାହାରି ଚାଲିଗଲେ।
ହଁ, ଆଲୋକ। ହଁ, ନିଜେ ଗଲେ ତ ଗଲେ, ପୁଣି ସମୁଦିକୁ କାହିଁକି ଟାଣି ନେଇଗଲେ ସାଙ୍ଗରେ? ଉଫ୍।
ଠିକ୍ ତ କରିଛନ୍ତି ସମୁଦିଣୀ, ସେ ଏକା ଯାଇନାହାନ୍ତି ଶୁଣି ମୁଁ ନିଶ୍ଚିନ୍ତ ହେଲି।
ହଁ, ଗାଡ଼ି ନେଇ ଯାଇଛନ୍ତି, କହିଲେ ସହରକୁ ଯିବେ।
କଣ, ଏବେ ସହରକୁ ଯିବେ? ତାହେଲେ ତମେ ଆଉ ଅରୁଣ କଣ କରୁଥିଲ କହିଲ? କାହିଁକି ସାଙ୍ଗରେ ଗଲନି ତାଙ୍କର?
ମୁଁ ବହୁତ ଥର କହିଥିଲି ଦିଦି, ଆଉ ତମେ ତ ଜାଣ ବସନ୍ତ ଭାଇ କଣ କାହା କଥା ଶୁଣିବା ମଣିଷ।
ମା।
କ୍ରିଷ୍ଣା।
ମା, ତମେ ମତେ ଡାକୁଥିଲ, କଣ ହେଇଛି କୁହ?
କଣ ହେଇଛି କ୍ରିଷ୍ଣା?
କିଛି ବି ତ ହେଇନି, ମୁଁ ତ ଏକଦମ ଠିକ ଅଛି।
ମାକୁ ମିଛ କଥା କହୁଛୁ? ମୁହଁ ଧୋଇକି ଆସିଛୁ, ଦେଖିଲେ କେମିତି ଗୋଟେ ଲାଗୁଛି। କଣ ହେଇଛି ମା?
ସେ କିଛି ନୁହେଁ ମା।
କ୍ରିଷ୍ଣା, ନିଜ ଦେହ ଖରାପ କଥା ଲୁଚେଇ ରଖୁଛୁ କାହିଁକି? ସାନମା, ମୁଁ ତମକୁ କହୁଛି।
ବଡ଼ ଦିଦି, ତମେ
ମୁନି, ମୁନି, ମତେ କୁହ ନା କଣ ହେଇଛି?
ସାନମା, ତାର ବାନ୍ତି ହଉଥିଲା।
କଣ? କାହିଁକି ରେ ମା, ବାନ୍ତି କଲୁ କାହିଁକି? ହଁ, କଣ ହେଇଛି କହ ନା। ଦେହ କଣ ଖରାପ ଲାଗୁଛି ମା? ବାନ୍ତି କାହିଁକି କଲୁ କହ?
ନା ମା, ମୋର କିଛି ବି ହେଇନି, ତମେ କାହିଁକି ଚିନ୍ତା କରୁଛ? ସାମାନ୍ୟ ବାନ୍ତି ତ ହେଇଛି।
କୃଷ୍ଣା, କିଛି ହେଇନି ମାନେ? ମୁନି ତ କହୁଛି ଯେ ତୁ ବାନ୍ତି କରିଛୁ ବୋଲି। କଣ ହେଇଛି କହ ନା ମା। ଦେହ ଖରାପ ଲାଗୁଛି କି ମା?
ମା, କିଛି ବି ହେଇନି, ସତରେ କିଛି ବି ହେଇନି।
ଏସିଡିଟି ହେଇଥିବ ହୁଏତ।
କଣ?
ଅମ୍ଳ।
ଓ, କିନ୍ତୁ ଖାଇବା ପିଇବା ତ ସବୁ ଭଲ ଥିଲା। ମାନେ ତୋ ମାମୁଁ ତ ନିଜେ ଠିଆ ହେଇ ସବୁ ରୋଷେଇବାସ କରେଇଛନ୍ତି, ଆଉ ରୋଷେଇଆ ମାନଙ୍କୁ ବାରମ୍ବାର କହିଦେଇଥିଲେ ଯେ ସହରରୁ ସବୁ ଲୋକମାନେ ଆସିଛନ୍ତି, ତାଙ୍କ ଖାଇବା ପିଇବାରେ ଯେମିତି ତେଲ ମସଲା ଏସବୁ ବେଶୀ ନ ପଡେ। ତାହେଲେ ପୁଣି ବାନ୍ତି ହବାକୁ ଯିବ କାହିଁକି? କ୍ରିଷ୍ଣା, ତୁ ଅନ୍ୟ କିଛି ଖାଇନୁ ତ?
ନା ନା ମାଇଁ, ତମେ ସମସ୍ତେ ନା ଅଯଥାରେ ଖାଲି ଚିନ୍ତା କରୁଛ। ମା, ତମେ ଏଇଠିକି ଆସିଲ, ଆସ, ମୁଁ ତମକୁ ସବୁ କଥା କହୁଛି। କଥା କ'ଣ କି, ଅବେଳାରେ ଖାଇଛି ତ ସେଥିପାଇଁ ଏସିଡିଟି ହେଇଯାଇଛି।
ସେ ଯାହା ବି ହଉନା କାହିଁକି, ମତେ ଆସି କହିବୁନି ଯେ ତୋ ଦେହ ଖରାପ ଲାଗୁଛି? କାହିଁକି କହିଲୁନି କହିଲୁ? କାହିଁକି ଲୁଚଉଛୁ ମୋ ପାଖରେ?
ମୁଁ କହିଥାନ୍ତି ମା।
ନା ସାନମା, ସେ କହିନଥାନ୍ତା। ସେ ତ ମତେ କହୁଥିଲା ତମ ସମସ୍ତଙ୍କ ପାଖରେ ଏକଥା ଲୁଚେଇ ରଖିବାକୁ। ଏମିତି ଦେହ ଖରାପ କଥା କ'ଣ ଲୁଚେଇବା ଉଚିତ କହିଲ? ଏସବୁ ଲୁଚେଇ ଲୁଚେଇ ସାକ୍ରିଫାଇସ୍ କରି ମହାନ ହବାଟା ନା ମତେ ବିରକ୍ତ ଲାଗେ।
ମୁନି, ଏମିତି କଥା ଜମା କହିବୁନି।
ଜେଜେମା, ତମେ ମତେ ଅଯଥାରେ ଗାଳି ଦଉଛ। ମୁଁ କ'ଣ ଭୁଲ କହିଛି? ବାପା ଘରକୁ ଫେରୁନାହାନ୍ତି, ତାକୁ ନେଇ ଗୋଟେ ଟେନସନ, ପୁଣି ଆଉ ଗୋଟେ ଏକ୍ସଟ୍ରା ଟେନସନ ବଢଉଛି।
ମା, ମୁନି କିନ୍ତୁ ଏକଥା ଠିକ୍ କହିଛି। କ୍ରିଷ୍ଣା, ତୋର ନା କହିବା ଉଚିତ ଥିଲା। ଯଦି ଦେହଟା ଆହୁରି ବେଶୀ ଖରାପ ହେଇଥାନ୍ତା ତାହେଲେ?
ଠିକ୍ ଅଛି ବଡ଼ ମା, ଆଉ କେବେ ବି ଲୁଚେଇବିନି।
ଏବେ ଠିକ୍ ଲାଗୁଛି ତ ନାତୁଣୀ?
ହଁ ହଁ ଆଈ, ମୁଁ ଏକଦମ ଠିକ୍ ଅଛି। ବଡ଼ ଦିଦି ତ ମୋତେ ପାଣି ଆଣି ଦେଇଛନ୍ତି, ମୁଁ ପାଣି ପିଇଛି, ଏବେ ଠିକ୍ ଅଛି।
ହେଲେ ସାନ ନାତୁଣୀ, ଆସିବା ବେଳୁ ତୁ ଯେମିତି ଏପଟ ସେପଟ ହଉଥିଲୁ, ଏବେ କିନ୍ତୁ ତୋ ମୁହଁଟା ଜମା ଭଲ ଦେଖାଯାଉନି, କେମିତି ଥକା ଥକା ଲାଗୁଛୁ।
ନା ନା ଜେଜେମା, ମୁଁ ଏକଦମ ଠିକ୍ ଅଛି।
ହଁ, ମତେ ବି କିନ୍ତୁ ସେଇଭଳି ଲାଗୁଛି। ତାକୁ ଦେଖି ଜଣା ପଡ଼ିଯାଉଛି ଯେ କିଛି ଗୋଟେ ହେଇଛି। କିରେ, ଏବେ ଦେହ ଭଲ ଲାଗୁଛି? ସତ କଥା କହ ନା ଭିତରେ ଭିତରେ କଷ୍ଟକୁ ଚାପି ରଖିଛୁ?
ମା।
ଆଚ୍ଛା ଠିକ୍ ଅଛି ଶ୍ୟାମା, ତମେ ଏତେ ଚିନ୍ତା କର ନା, ମୁଁ ତାକୁ ଗୋଟେ ଅମ୍ଳ ଔଷଧ ଦେଇଦଉଛି।
ବଡ଼ ମା, ମୋର କିଛି ବି ଔଷଧ ଦରକାର ନାହିଁ। ତମେ ଆଗ ମତେ କୁହ ନା, ବାବା କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ମାନେ ତାଙ୍କର କ'ଣ ଏବେ ଯାଏ କିଛି ଖବର ମିଳିନି?
ନା ତ, ଆମେ ସମସ୍ତେ ଖୋଜାଖୋଜି କରୁଛୁ କିନ୍ତୁ।
ନା ଲୋ ସାନ ନାତୁଣୀ, ତୋ ବାବା ଏପର୍ଯ୍ୟନ୍ତ ଫେରିନି। ତା ଉପରେ ତୋ ଜେଜେ ପୁଣି ତାକୁ ଖୋଜିବାକୁ ବାହାରି ଗଲେଣି। କି ହଇରାଣ କହିଲୁ।
ଆଲୋ, ଇଏ କଣ ହେଲା?
ହାୟ ହାୟ, ଇଏ କି ସର୍ବନାଶ ହେଇଗଲା ତମର!
ଇଏ କଣ ହେଲା?
ଇସ୍, ଆଖି ସାମ୍ନାରେ କେମିତି ହେଇଗଲା।
ଏ ବିଷ୍ଣୁପ୍ରିୟା, ତମ ଝିଅର କପାଳ ତ ପୁଣି ପଡିଗଲା।
କଣ କହୁଛନ୍ତି ସେମାନେ?
କଣ ହେଇଛି ବାହାରେ? କଣ ହେଇଛି?
ମୁଁ ଦେଖୁଛି, ମୁଁ ଦେଖୁଛି।
ମା, ଆପଣ ରୁହନ୍ତୁ, ମୁଁ ଯାଇ ଦେଖୁଛି।
ସମୁଦୁଣୀ।
ମା।
କିରେ, କଣ ହେଇଛି? କଣ ହେଇଛି କହ, କହ ନା କଣ ହେଇଛି? ବାହାରେ ସେମାନେ କଣ ସବୁ କହୁଛନ୍ତି କହ ମତେ।
ଜ ଜ ଜ
ଏ ବାହାଘରକୁ ଆସି ଏଇଆ ଦେଖିବାକୁ ମିଳିବ ବୋଲି କିଏ ଜାଣିଥିଲା?
ଆହାରେ, ଆମର ଶ୍ୟାମାର କପାଳଟା ସତରେ ଖରାପ।
ଏ କହ୍ନେଇ, କହ୍ନେଇ, ଏବେ କଣ ଚୁପ୍ ହେଇ ରହିବା ସମୟ ନା କଣ? କଣ ହେଇଛି କହିଲ? ସେମାନେ ଏମିତି କଥା କଣ କହୁଛନ୍ତି? ଏସବୁ କିଏ କଥା କହୁଛନ୍ତି? ବାହାଘର ହଉଛି ନା ଏଠି? କାହିଁକି କହୁଛନ୍ତି ମୋ ଶ୍ୟାମାର କପାଳ ଖରାପ ବୋଲି କାହିଁକି କହୁଛନ୍ତି? କହ୍ନେଇ, ଚୁପ୍ ହେଇ ରୁହ ନା।
ଏ ମାମୁଁ, କୁହ ନା ବାହାରେ କ'ଣ ହଉଛି? ଚୁପ୍ ହେଇକି କାହିଁ ଠିଆ ହେଇଛ, କୁହ ନା।
ଆରେ କଣ ହେଇଛି କୁହ। ଦେଖୁଛ, ଏମିତି ତ ସବୁ କଥା କହିବାକୁ ଯେ ଅଟକି ଯାଆନ୍ତି। ଏବେ ଦେଖୁଛି ଏକା ବେଳେ ପାଟିଟା ଅଟକି ଯାଇଛି। ହେଇଟି ତମେ କହିବ ନା ମୁଁ ନିଜେ ଯାଇ ଦେଖିବି କୁହ?
ବାହାରେ ଜ୍ୱାଇଁଙ୍କ।
କିରେ କହ୍ନେଇ, କାନ୍ଦୁଛୁ କାହିଁକି ତୁ? କହ, ଚୁପ୍ ହେଇ କାହିଁକି ଛିଡା ହେଇଛୁ? କଣ ହେଇଛି କହ।
ଆରେ କଣ ହେଇଛି କହିବ ନା? ଆରେ ଦେଖ ବାବା, ମୁଁ ନିଜେ ଯାଇ ଦେଖେ କଣ ହେଇଛି। ଆପଣ ଘୁଞ୍ଚିଲେ ଏଠୁ।
ହଁ ହଁ, ଚାଲ ଚାଲ, ଆସେ।
ଏ କହ୍ନେଇ, ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋ ନିଖିଲର କିଛି ହେଇନି, ଠିକ ନା? ତମେ କୁହ ନା, ମୋ ନିଖିଲର କିଛି ହେଇନି ତ? ହଁ।
ମାମୁଁ, ଏ ମାମୁଁ, ଚୁପ୍ ହେଇକି କାହିଁ ଠିଆ ହେଇଛ? ବାହାରେ କଣ ହେଇଛି କୁହ ନା। ବାବା ଫେରିଛନ୍ତି? ଏ ମାମୁଁ, ଚୁପ୍ ହେଇ ରୁହ ନା, କୁହ ଟିକେ। ବଡ଼ ଦିଦି, ଚାଲ ଆମେ ଯାଇକି ଦେଖିକି ଆସିବା।
କଣ?
ମାଉସୀ, ମୁଁ କହିପାରିବିନି ମାଉସୀ, ମୁଁ ଯାଇ।
ନା ନା, ଜମା ଡରନା, କିଛି ହେଇନି। କଣ ହବ ମୋ ନିଖିଲର? ନିଖିଲର କିଛି ହେଇପାରିବନି। ମୁଁ ଦେଖି ଆସୁଛି। ତୁ ଥା ଏଇଠି, ମୁଁ ଦେଖି ଆସେ। ତୁ ଜମା ଭୟ କରନା, ମୁଁ ଆସୁଛି।
ଆରେ କଣ ହେଇଛି କଣ? ଏଠି ଏତେ ଭିଡ କାଇଁ ଜମା ହେଇଛି? ଆରେ ଉଠ ଉଠ, ଘୁଞ୍ଚ ଘୁଞ୍ଚ, ଆଗ ଘୁଞ୍ଚିଲ। ଆରେ ଗୋପାଳ, କଣ ହେଇଛି? ଆଲୋ ଶ୍ୟାମା, ଏଠି ଆସି ଦେଖି ଯା, ତୋର ଇଏ କି ସର୍ବନାଶ ହେଇଗଲା।
କଣ ହେଇଛି? ଏ ବୋହୂ,
ଆଜି ଭଳି ଦିନରେ ତୋ କପାଳ ପୋଡିଗଲା।
କଣ ହେଇଛି ବୋହୂ? ଏମିତି କାହିଁ ତୁ କାନ୍ଦୁଛୁ?
ମା, ଦେଖ ତୁ।